ନମସ୍ତେ, ଜୟ ଜଗନ୍ନାଥ। Welcome to my YouTube channel Papu PSC Odisha. ଦେଖନ୍ତୁ ପିଲେ, ଆଜି ଆମେ ଆଲୋଚନା କରିବା ଯାହାକି ଦଶମ ଶ୍ରେଣୀର SA1, means ଆପଣଙ୍କର ଯାହାକି ଫାର୍ଷ୍ଟ FA1, FA2 and SA1 ଭିତରେ ଯେଉଁ ଆପଣଙ୍କ ସିଲାବସ୍ ରହିଛି, ବୀଜଗଣିତର ପ୍ରଥମ ଚାପ୍ଟର ଯାହାକି ଅନୁଶୀଳନୀ 1 ଏର ଶହ ଶହ ସମୀକରଣ ଅଲ୍ ଚାପ୍ଟର। ଓକେ, ତ 1 ଏର ସମ୍ପୂର୍ଣ୍ଣ ଚାପ୍ଟର ଆଲୋଚନା କରିବା। ଏବେ ତ ପିଲା ଆପଣ ଅଲରେଡ଼ି 9 କ୍ଲାସ୍ ପାସ୍ କରିସାରିଲ। ଏବେ ଆସିছে ଆମେ 10th କ୍ଲାସ୍କୁ। 10th କ୍ଲାସ୍ର ଆପଣଙ୍କର ମୁଁ ଆପଣଙ୍କୁ ବାଦା ରଖୁଛି ଯେ ପ୍ରତିଦିନ ଆପଣଙ୍କର ଯାହାକି 6:30 PMରେ ଯାହାକି କେବଳ କ୍ଲାସ୍ 10 ଅର୍ଥାତ୍ ଏକ୍ସର ସମସ୍ତ ବିଷୟ, ଯାହାକି ମ୍ୟାଥ୍, ଇଂଲିଶ, ସାଇନ୍ସ, ଆପଣଙ୍କ ଗ୍ରାମାର, ଆପଣଙ୍କର ଓଡ଼ିଆ, ଏ ସମସ୍ତ ନେଇକରି ଆସିବି ଏବଂ ଏକର୍ଡିଂ ଟୁ ସିଲାବସ୍ ଅନୁସାରେ ମୁଁ ପଢ଼େଇବି। ତ ଠିକ୍ ଅଛି, ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଲାଇକ୍ଟା କରନ୍ତୁ, ସାଙ୍ଗରେ ସେୟାରଟା କରନ୍ତୁ। ତ ପ୍ରଥମେ ଆପଣ ଦେଖନ୍ତୁ ଅଛି ବନ୍ଧନୀ ମଧ୍ୟ ଠିକ୍ ଉତ୍ତରଟିକୁ ବାଛ ଓ ଶୂନ୍ୟସ୍ଥାନ ପୂରଣ କର। ଦେଖନ୍ତୁ ଯଦି ଆପଣଙ୍କ କିଛି ଡାଉଟ୍ ରହୁଛି, ମୋ କମେଣ୍ଟ ନିଶ୍ଚିତ କମେଣ୍ଟ କରିବେ ବା ମୁଁ ମୋର ଡେସ୍କ୍ରିପସନରେ ଆପଣଙ୍କର ମୋ ନମ୍ବର ଦେଇଛି, ମୋ ନମ୍ବର ମଧ୍ୟ ଆପଣଙ୍କ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ ମଧ୍ୟ କରିପାରିବେ, ଚାହିଁଲେ ମଧ୍ୟ ଆପଣ ମୋତେ କଲ୍ ମଧ୍ୟ କରିପାରିବେ। ଏଠି ପ୍ରଥମ ଦେଇଛି ଆଇରେ ଦେଖନ୍ତୁ x plus y equal to 0 ସମୀକରଣ ଅନ୍ୟତମ ସମାଧାନଟି କେତେ ହେବ? ଦେଖ, ସେ କହୁଛି x plus y is equal to 0 ନା କି? ତ ଏଠି ୱାଇଟା କେତେ ହେଇଯିବ ନା ଆପଣଙ୍କ ମାଇନସ୍ ଏକ୍ସ, ଯେହେତୁ ଏକ୍ସଟା ପ୍ଲସ୍ ଅଛି ଏଲିରେ, ତାହେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ y equal to minus x ହେଲେ ତ y ଦେଖନ୍ତୁ ଏଠି କେତେ ହେବ? ଦେଖ ଅପସନ୍ ଦେଖିବା, ଯଦି ଏକ୍ସଟା 4 ନେବା, ୱାଇଟା 5 ହେବ ନାହିଁ, ଏଠି କ'ଣ ସେମ୍ ରହିବ ବଟ୍ ମାଇନସ୍ଟା ସାଇନ୍ ଚେଞ୍ଜ ହେବ, ମିନ୍ସ -1 4। ଯଦି ଆମେ ଏଠି -4 ନେବା ତ ମାଇନସ୍ ଅଫ୍ -4 କେତେ 4 ହେଇଯିବ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର -1 4। ଠିକ୍ ଅଛି। Number 2 I x is equal to x minus 2 equal to 0 ହେଲେ ସମୀକରଣ ଅନ୍ୟତମ ସମାଧାନଟି କେତେ ହେବ? ଇଏ କେତେ ଅଛି ନା ଆପଣଙ୍କର x minus 2y is equal to 0, ତ ମାଇନସ୍ 2y ଟା କେତେ ହେଇଯିବ? ମାଇନସ୍ x, ଏଠି ମାଇନସ୍ ମାଇନସ୍ କଟିଗଲା, ତ y କେତେ ହେଇଯିବ ଆପଣଙ୍କର x by 2। ଏଠି x ମାନେ ନେବା କେତେ? ପ୍ରଥମେ 4 ନେବା, ଯଦି 4 ନଉଛେ ତ ଇଏ 2 ଥିଲା ତ 2 ହେଇଗଲା। ତ ଦେଖ ଏଠି କ'ଣ ବାହାରୁଛି ନା 4 2 ବାହାରୁଛି ନା, ତ ରାଇଟ୍ ଆନ୍ସର ରହିବ ଆପଣଙ୍କର 4 2। ଠିକ୍ ଅଛି। ନେକ୍ସଟ ରହିବ ଆପଣଙ୍କର ନା 2x plus y plus 2 is equal to 0 ସମିତ ଅମିତ ସମାଧାନଟି କେତେ ରହିବ? ଦେଖ ଏଠି କ'ଣ କହୁଛି ଆପଣଙ୍କର 2x plus y ଆପଣ plus 2 is equal to 0, ତ y କେତେ ହେଇଯିବ ଆପଣଙ୍କର? ତ ମାଇନସ୍ 2x ଇଏ ମାଇନସ୍ 2 ନା କି? ତ ଏଠି ଦେଖ x ନେବା, ଏଠି x ଦେଇଛି, ପ୍ରଥମେ କ'ଣ ଦେଇଛି? 0 ଦେଇଛି, 0 ପକେଇବା। ଦେଖ ମାଇନସ୍ 2 ଇଣ୍ଟୁ 0 ଇଏ ମାଇନସ୍ 2, ତ କେତେ ହେଲା ଆପଣ 0 ମାଇନସ୍ 2 କେତେ ମାଇନସ୍ 2। ଯଦି x ଟା ମୁଁ ଆପଣଙ୍କର 0 ନେଉଛି, y ଟା କେତେ ହେଉଛି ମାଇନସ୍ 2 ଅଛି କି ନାହିଁ? 0 ଓ ମାଇନସ୍ 2। ଓକେ, ତ ଏଇ 0 ଓ ମାଇନସ୍ 2 ଆପଣ ରାଇଟ୍ ଆନ୍ସର ରହିବ। ଦେନ୍ କହୁଛି ଆପଣଙ୍କର x minus 4y plus 1 0 ହେଲେ x ର ମାନ କେତେ ହେବ? ଦେଖନ୍ତୁ ପିଲା, ଆପଣ କ୍ୱିଟ୍ କରିବା କିଛି ଆବଶ୍ୟକତା ନାହିଁ, କାହିଁକି ନା ଦେଖନ୍ତୁ ମୁଁ ଆପଣଙ୍କୁ 1ରେ ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ପାର୍ଟ ପାର୍ଟ କରି ପଢ଼ଉ ନାହିଁ, ଯାହା ବି ଅଧଘଣ୍ଟେ ଘଣ୍ଟାଟେ ସମୟ ଯିବ ଆପଣଙ୍କର 1 ଏଠି ସମ୍ପୂର୍ଣ୍ଣ। ଅତଏବ ମୁଁ ପ୍ରତିଦିନ ଫୁଲ୍ ଫୁଲ୍ ଚାପ୍ଟର ନେଇକରି ଆସିବି, ଯାହାକି ଅଧିକ ବଡ଼ ଥିବ ତାକୁ ତ ନିହାତି ଭାଗ 1 2 ଭାଗ କରିବି ନା, କିନ୍ତୁ ଏଇ 1 ଏଠି ମୁଁ ଫୁଲ୍ ଚାପ୍ଟର ଆଜି ଡିସ୍କସନ୍ କରୁଛି ଆପଣଙ୍କ ଆଗରେ। ତ ଏଠି କେତେ ଅଛି ନା ଆପଣ ଦେଖ x minus 4y plus 1 equal to 0 ହେଲେ x ମାନେ କେତେ ହେବ ଆପଣଙ୍କର ନା x ରହିବ ଆପଣଙ୍କର, ଦେଖ ମାଇନସଟା କ'ଣ ହେଇଯିବ ପ୍ଲସ୍ 4y ହେଇଯିବ, ଦେନ୍ ଆପଣଙ୍କର ମାଇନସ୍ 1, ଓକେ 4y minus 1, right answer ରହିବ ଆପଣଙ୍କର 4y minus 1। ଦେନ୍ କେତେ ହେବ y ମାଗିଛି ଏଇଠି, ତ 2x ଇଏ minus y plus 2 is equal to 0, ତ ଏଠି ମାଇନସ୍ ୱାଇଟା କେତେ ହେଇଯିବ ଆପଣଙ୍କ ମାଇନସ୍ 2x ଇଏ ମାଇନସ୍ 2, ଯଦି ଆମେ ମାଇନସ୍ କମନ୍ ନେବା ତ କେତେ ହେଇଯିବ ଆପଣଙ୍କର ମାଇନସ୍ ଅଫ୍ ମାଇନସ୍ ୱାଇ ଇଏ ମାଇନସ୍ କମନ୍ ହେଇଗଲା 2x plus 2 minus କଟିଗଲା ତ ମାଇନସ୍ ପ୍ଲସ୍ ହେଇଯିବ ନା, ତ y କେତେ ହେଇଯିବ 2x plus 2, ଅର୍ଥାৎ ଇଏ ହେଉଛି ଆମର ରାଇଟ୍ ଆନ୍ସର। ଠିକ୍ ଅଛି। ଦେନ୍ ଆପଣଙ୍କ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ ଯାହାକି vi। Next ଦେଖିବା ଆପଣଙ୍କର vi, ତ କ'ଣ ଅଛି ଦେଖନ୍ତୁ x minus 2y plus 3, ତ ଏଠି କ'ଣ y ର ମାନ ମାଗୁଛି ନା, ତ ଏଠି କ'ଣ କରିବା ଆପଣଙ୍କର ନା ପ୍ରଥମେ କ'ଣ ରଖିବା ନା ଆପଣଙ୍କର ଦେଖନ୍ତୁ ମାଇନସ୍ 2y ରଖିବା। ଠିକ୍ ଅଛି, ମାଇନସ୍ 2y ରଖିଲେ ଏଠି କେତେ ଅଛି ଆପଣଙ୍କର ଇଏ ମାଇନସ୍ x ଇଏ ଆପଣଙ୍କ ମାଇନସ୍ 3। ଦେଖ ଏଇଠି ଆପଣ କ'ଣ କହୁଛି ଦେଖନ୍ତୁ ଏଇଠି y କୁ y ରଖିଲେ ଏଠି ମାଇନସ୍ ଯଦି କମନ୍ ନେଇଯାଉଛି ରହୁଛି କେତେ ଆପଣଙ୍କ x plus 3 ରହୁଛି, ଯଦି ମାଇନସ୍ 2ଟା କ'ଣ କରିବ ବାଇ 2 ହେଇଯିବ ନା, ବାଇ ମାଇନସ୍ 2। ଓକେ, ତ ଯଦି ମାଇନସ୍ ମାଇନସ୍ କାଟିଦେବା ତ ଏଠି କେତେ ହେଇଯିବ ଆପଣଙ୍କର ହାଫ୍ ଇଣ୍ଟୁ ଆପଣଙ୍କ x plus 3, ଦେଖ half all into x plus 3, ଅର୍ଥାৎ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଫାର୍ଷ୍ଟ, ଠିକ୍ ଅଛି। ଏବେ ଯିବା ଆପଣଙ୍କ ନେକ୍ସଟ ପରବର୍ତ୍ତୀ ନମ୍ବର ଯାହାକି ନମ୍ବର ରହିବ 2। ଦେଖ ନମ୍ବର 2 କ'ଣ ଦଉଛି ନା ନିମ୍ନୋକ୍ତ ଦତ୍ତ ସମୀକରଣରେ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ିରେ ଆପଣଙ୍କ ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ, ଆପଣଙ୍କ ସମାଧାନ ସମ୍ଭବ ନୁହେଁ। ତ ପ୍ରଥମେ କ'ଣ କରିବା ଆଗେ ସୂତ୍ର ପଢ଼ିବା। ଦେଖନ୍ତୁ, ଯେତେବେଳେ a1 Bai ଆପଣଙ୍କ a2 is not equal to b1 by b2 ଥିବ, ଠିକ ଅଛି। ଅତଏବ ପ୍ରତ୍ୟେକ ସମୀକରଣ ଆଗେ ପିଲେ ବୁଝିବା ଦରକାର ଯେ ଏଇଠୁ ମୁଁ ବୁଝେଇବି ଆପଣଙ୍କୁ, ଠିକ ଭାବେ ବୁଝେଇବି, ସମ୍ପୂର୍ଣ୍ଣ ଭାବେ ବୁଝେଇବି, ଆପଣ ଟିକେ ବ୍ୟସ୍ତ ହୁଅନ୍ତୁନି। ତ a1 by a2 is not equal to b1 by b2 ଥିଲେ ଆମେ କ'ଣ କରିବା? ଏଇଟା କରିବା ଆପଣଙ୍କର ସଙ୍ଗତ ଓ ସ୍ୱତନ୍ତ୍ର। ଆମେ କ'ଣ କରିବା ଆପଣଙ୍କର ସଙ୍ଗତ ଓ ସ୍ୱତନ୍ତ୍ର, ଠିକ ଅଛି ପିଲା, ରାଇଟ୍ ଡାଉନ୍ କରିନିଅନ୍ତୁ। ବା ଆମେ ଆକୁ ମଧ୍ୟ ଆଉ କହିପାରିବା ନା ଅନନ୍ୟ ସମାଧାନ। କ'ଣ କହିବା? ଅନନ୍ୟ ସମାଧାନ। ଯୋଉ IT ଦେଇଛି ଆପଣ ଦେଖୁଛନ୍ତି ନା ପିଲେ, ଯେତେବେଳେ ଆପଣ ସେଇ ଇକ୍ୱେସନରେ ଯେତେବେଳେ a1 by a2 is not equal to b1 by b2 is equal to c1 by c2 ଯେତେ ରହିବ, ସେତେବେଳେ କ'ଣ କହିବା ଆପଣଙ୍କର ନା ଆପଣଙ୍କୁ କହିବା ଆମେ ସଙ୍ଗତ ଓ ନିର୍ଭରଶୀଳ ବା ଅସଂଖ୍ୟ ସମାଧାନ। ଏଇଠି ସଙ୍ଗତ ସ୍ୱତନ୍ତ୍ର ଥିଲା, ଏଇଟା ଆପଣଙ୍କ ସଙ୍ଗତ ଆପଣଙ୍କର ନିର୍ଭରଶୀଳ, ଠିକ ଅଛି। ବା ଆମେ ତାକୁ କହିପାରିବା ଆପଣଙ୍କର ଅସଂଖ୍ୟ ସମାଧାନ। କ'ଣ କହିପାରିବା? ଅସଂଖ୍ୟ ସମାଧାନ। ଅର୍ଥାৎ ଯେତେବେଳେ କ'ଣ ହୁଏ ଆପଣଙ୍କର ଏ ଦିଟା ତ କ'ଣ ହେବ ଆପଣଙ୍କର L1 L2 କ'ଣ ହୁଏ ଥିବା ଏକ ଓ ଅଭିନ୍ନ ହେଇଯିବ, ମାନେ ଏଇ ଚିତ୍ରଟା ଏକ ଓ ଅଭିନ୍ନ, ଓକେ। ସେତେବେଳେ କ'ଣ ହେବ ଆପଣଙ୍କର ସଙ୍ଗତ ନିର୍ଭରଶୀଳ ବା ଅସଂଖ୍ୟ ସମାଧାନ। ଯଦି ଏଇଟା L1, ଏଠି L2, ଦିଟା ସରଳରେଖା କ'ଣ ହେଉଛି ନା ଗୋଟିଏ ବିନ୍ଦୁ ଉପରେ ଅବସ୍ଥାନ। A1 by A2 is not equal to B1 B2, ଏଇଟା ନା ପରସ୍ପର ଛେଦି, ମିନ୍ସ ଏଇଟା ହେଉଛି ଆପଣ ଫାର୍ଷ୍ଟ ସୂତ୍ରଟା, ଠିକ ଅଛି, ଫାର୍ଷ୍ଟ। ଇଏ ଆପଣଙ୍କ ସେକେଣ୍ଡ ସୂତ୍ର। ଏଇଟା କ'ଣ ଅଛି ଆପଣଙ୍କର ନା ସମାନ୍ତର। ସମାନ୍ତର ମାନେ ଆପଣ କ'ଣ କହିପାରିବା ନା ଆପଣ କହିବା ଯେ କି ସମାଧାନ ଅସମ୍ଭବ, ଓକେ। ଯେତେବେଳେ ଆପଣଙ୍କର a1 by a2 is equal to b1 by b2 is not equal to c1 by c2, ଇଏ କ'ଣ ନା ସମାନ୍ତର ରହିବ, ବା ଆମେ ତାକୁ କହିପାରିବା ଆପଣଙ୍କର ଅସଙ୍ଗତ। କ'ଣ କହିପାରିବା? ଅସଙ୍ଗତ କହିପାରିବା ବା ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ, ଠିକ ଅଛି। ତ ଏଇ ସୂତ୍ରଟା ଠିକ ଅଛି, ଏଇ ଗ୍ରାଫଟା। ତ ଏଠି ଜାଣିବା ଯେ ପ୍ରଥମେ ୱାନ୍ ଟେବୁଲ କ'ଣ ଦେଇଛି ନା ଆମକୁ I, two I, third I, I V, V, V I ନା କ'ଣ ପିଲେ ଏ ସବୁ ଦେଇଛି ଇକ୍ୱେସନ। ଏଇ ଇକ୍ୱେସନ ଜାଣିବା କେଉଁ ଗୁଡ଼ିକ ବା କେଉଁ ଦୁଇ ଯୋଡ଼ା ଆପଣଙ୍କର ଅନନ୍ୟ ସମାଧାନ, କେଉଁଠି ଅସଂଖ୍ୟ ସମାଧାନ ଆଉ କେଉଁଠି ଆପଣଙ୍କର ସମାଧାନ ସମ୍ଭବ ନୁହେଁ। ତ ଏଇ ଆମେ କେସ୍ଟା ନେବା, ମତେ ଏଇ ଦେଖନ୍ତୁ ଗୋଟେ କରିଦେଉଛି, ଏମିତି ଆପଣ କରିବେ ନିଶ୍ଚିତ ଭାବେ, ଯଦି ନ ହେବ ମତେ ପଚାରିବା ପା। X plus y plus 1 0, x minus y plus 1 ଆପଣଙ୍କ 0। ଏଠି ଦେଖନ୍ତୁ ପିଲେ, ଏଠି ଆପଣଙ୍କ ଏ ୱାନ୍ ଟି କେତେ ହବ ନା a1 1, a2 1 ନା କି? ତ ଏଇଟା ହେଉଛି ଆପଣଙ୍କ ସୂତ୍ର କ'ଣ ନା x plus b y plus c is equal to 0, ଏଇ ସୂତ୍ରରେ ହେଲା କି? ତ ଏଇଠି କେତେ ଆପଣ ଏଇଟା ଏ ୱାନ୍, ଏଇଟା ଏ ଟୁ ଗଲା, ଏଇଟା ବି ୱାନ୍ଟା ୱାଇ ଅଛି ନା, ଯଦି ବି ୱାନ୍ଟା କେତେ ହେଇଯିବ ଆପଣଙ୍କର ୱାନ୍ ହେଇଯିବ, ବି ଟୁ କେତେ ହେଇଯିବ ଆପଣଙ୍କର ନା ମାଇନସ୍ ୱାନ୍, ଠିକ ଅଛି। ତ ସି ୱାନ୍ ହେଇଯିବ ଆପଣଙ୍କ ୱାନ୍ ଏବଂ ସି ଟୁ ହେଇଯିବ ଆପଣଙ୍କ ୱାନ୍। ତ ବର୍ତ୍ତମାନ ଦେଖିବା କ'ଣ ଦେଖିବା ନା a1 by a2 is equal to b1 by b2 is equal to c1 by c2। ଏଠି କ'ଣ ସୂତ୍ର ପଡୁଛି? ସବୁ ଏଇ ସୂତ୍ର ପକେଇବେ ଆପଣ, ଦେଖିବେ ତାପରେ କ'ଣ ହଉଛି। 1 by 1 is equal to ଏଠି 1 by minus 1 is equal to 1 by 1। ଦେଖନ୍ତୁ ଏଇ ଯେ ପ୍ରଥମ ଦିଟାରେ ସମାନ ଅଛି କି? ସମାନ ନାହିଁ ନା, ଏଇଟା 1 by minus 1 ହଉଛି, not equal, not equal ହଉଛି। ଏଇଟା କ'ଣ ସୂତ୍ର ହବ ଆପଣଙ୍କର? ଯୋଉ ଫାର୍ଷ୍ଟ ଦେଖ ଲେଖାଯାଇଛି ଏଠି ଅନନ୍ୟ ସମାଧାନ, କ'ଣ ଲେଖାଯାଇଛି? ଅନନ୍ୟ ସମାଧାନ, ଠିକ ଅଛି। ଇଏ ହେଲା ଏକ ଆଇଟା। ଆପଣ ଠିକ ସେମିତି ଟୁ I ମଧ୍ୟ କରିବା। ଟୁ ଆଇଟା କ'ଣ ହବ ଏଇଟା ଦେଖନ୍ତୁ ପିଲେ, ଏ ୱାନ୍ ଟି କେତେ ହବ ୱାନ୍, ଦେନ୍ ଏ ଟୁ କେତେ ହେଇଯିବ? ଟୁ ହେଇଯିବ, ଏଠି ଏ ଟୁଟା ଟୁ, ଦେନ୍ ଆପଣ ବି ୱାନ୍ ଟି ହେବ ୱାନ୍, ବି ଟୁ କେତେ ହେଇଯିବ? ଟୁ ହେଇଯିବ ନା। ତ ସି ୱାନ୍ଟା ଆପଣଙ୍କର ହେଇଯିବ ୱାନ୍, ସି ଟୁ ମଧ୍ୟ ଆପଣଙ୍କର ହେଇଯିବ ଟୁ। ଦେଖନ୍ତୁ ଏଇଠି ସେଇ ସୂତ୍ର ପକେଇବା, ସେମ୍ ସୂତ୍ର। ତ ଏଠି କେତେ ହେବ? ତ ୱାନ୍ ବାଇ ଆପଣଙ୍କ two is equal to one by two is equal to one by two। ଅର୍ଥାৎ ଏଇ ସବୁ ସମାନ, ସବୁ ସମାନରେ କେ ସୂତ୍ର ଯିବ ଆପଣଙ୍କର? ଏଇ ସୂତ୍ରଟି ଯିବ, ଅର୍ଥାৎ ସଙ୍ଗତ ଓ ନିର୍ଭରଶୀଳ ବା ଅସଂଖ୍ୟ ସମାଧାନ, ଓକେ। ବା ଆମେ କହିବା ପରସ୍ପର ଏକ ଓ ଅଭିନ୍ନ, ଏଇଟା ଠିକ ଅଛି, ଏଇଟା ଥାର୍ଡଟା, ଓକେ। ତ ଆମେ ଏମିତି third I, I V, V and V I ମଧ୍ୟ କରିବା। ଦେଖନ୍ତୁ ପିଲା କରନ୍ତୁ, ଯଦି ଆପଣ କୌଣସି ଡାଉଟ୍ ରହୁଛି ମୋତେ ପ୍ଲିଜ୍ ପଚାରିବେ, ହେଲା, କମେଣ୍ଟ କରିବେ ବା ମୋ ଡେସ୍କ୍ରିପସନ୍ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ମଧ୍ୟ କଲ୍ କରନ୍ତୁ। ଆପଣ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରନ୍ତୁ ବା ଅଡ଼ିଓ କଲ୍ କରନ୍ତୁ ବା ଆପଣଙ୍କ ମେସେଜ୍ କରନ୍ତୁ, ମୁଁ ନିଶ୍ଚିତ ଆପଣଙ୍କ କଥାକୁ ରେସ୍ପନ୍ସ ଦେବି, ଠିକ୍ ଅଛି। ନେକ୍ସଟ ଯିବା ନମ୍ବର 3। ଇଏ ନିମ୍ନଲିଖିତ ସମୀକରଣ ଗୁଡ଼ିକ ଲେଖିତ ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁ ସ୍ଥାନକୁ ନିରୂପଣ କର। ଆମେ ତିନିଟି ବିନ୍ଦୁ ସ୍ଥାନକୁ ନିରୂପଣ କରିବା। ପ୍ରଥମେ ଆଇ ଦେଇଛି କ'ଣ ଆପଣଙ୍କର ଦେଖନ୍ତୁ, x minus y equal to 0 ନା, ତ କେତେ ହେଇଯିବ? ମାଇନସ୍ ୱାଇଟା କେତେ ହେଇଯିବ? ମାଇନସ୍ ଏକ୍ସ, ତ ମାଇନସ୍ କଟିଗଲା, ତ ମାଇନସ୍ କଟିଗଲେ ଏଠି କ'ଣ ହଉଛି ଦେଖନ୍ତୁ ପିଲେ, ଏଠି ୱାଇଟା କ'ଣ ହେଲା? ଏକ୍ସ ହେଇଗଲା। ଏଇଟା ଆମେ କରିବା ଏମିତି ଗାଡ଼ି ଟାଣିଦେବା, ଓକେ। ପିଲେ ଧ୍ୟାନ ସହକାରେ ଶୁଣନ୍ତୁ ମୁଁ କ'ଣ କହୁଛି। ଏଠି ଏକ୍ସଟା ୱାଇ ଲେଖିବେ, ଏଠି ଯଦି ଆମେ x 1 ନେଉଛେ ନା, ତ y କେତେ ହେଇଯିବ? ଦେଖନ୍ତୁ, ଏଠି x 1 ନେଉଛେ, x ଟା 1 ନେଲି ତ y ଟା କେତେ? ସେଇ 1 ବାହାରୁଛି। ଯଦି x ଟା 2 ନେଉଛି, y ଟା 2 ହବ, କାହିଁକି ନା ଯେହେତୁ x is equal to y। ଯଦି 3 ନେଉଛି ବି 3, ଯଦି ଇଏ ମାଇନସ୍ 1 ହେଉଛି ଇଏ ବି ମାଇନସ୍ 1। ତ ଆମେ ତାକୁ କ'ଣ କରିବା ନା ଆପଣଙ୍କର ଲେଖଚିତ୍ର ଅଙ୍କନ ପାଇଁ, ଏଇଟା ଲେଖଚିତ୍ର କରିବା ପାଇଁ କହିନାହିଁ, ଠିକ ଅଛି ପିଲେ। ଏଠି ଖାଲି କହିଛି କ'ଣ ନା ଲେଖଚିତ୍ର ଅଙ୍କନ ପାଇଁ ତିନି ଗୋଟି ବିନ୍ଦୁ ସ୍ଥାନାଙ୍କ ନିରୂପଣ କର। ତିନିଟି ଦେଖ, ଏଇଠି ଆମେ ଚାରିଟା କରିଛେ, 1 2 3 ଚାରିଟା କରିଛେ। ସେମିତି ପିଲାକୁ ସାର୍ ଭିଆଇଟା ଆପଣ କରିଦିଅନ୍ତୁ ଲାଷ୍ଟଟା, ମୁଁ ଲାଷ୍ଟଟା ବି କରିଦେଉଛି। ଦେଖନ୍ତୁ ପିଲେ, 2x minus y plus 4 is equal to 0। ଦେଖନ୍ତୁ ପିଲେ, ଯଦି ଡାଉଟ୍ ରହୁଛି ପ୍ଲିଜ୍ don't worry, ମୋତେ ପଚାରନ୍ତୁ, ମୁଁ ନିଶ୍ଚିତ ଆପଣ ସମାଧାନ କରିଦେବି। ତ 2x ତ ଏଠି ମାଇନସ୍ y ତ କେତେ ହେଇଛି ଆପଣଙ୍କର? ମାଇନସ୍ 2x minus 4। ଯଦି ମାଇନସ୍ ମୁଁ କମନ୍ ନେଇନେଲି ବା ଗୋଟେ ମାଇନସ୍କୁ ଗୁଣି ଦେଇପାରିବି, ତ ମାଇନସ୍ କଲେ କେତେ ହେଇଯିବ ଆପଣଙ୍କର? ଇଏ ମାଇନସ୍ 2x, ଇଏ ମାଇନସ୍ 4, ତ ଇଏ ପ୍ଲସ୍ ୱାଇ ହେଇଗଲା, ଇଏ ମାଇନସ୍ ମାଇନସ୍ ପ୍ଲସ୍ 2x, ଇଏ ମାଇନସ୍ ମାଇନସ୍ ପ୍ଲସ୍ 4, ଠିକ୍ ଅଛି। ୱାଇ କେତେ ବାହାରିଲା ନା 2x plus 4, ଠିକ୍ ଅଛି। କରିବା, ଦେଖନ୍ତୁ ଏଇଠି କ'ଣ ହବ, ଆମେ ଏମିତି ନେବା x and y ନେଲେ, ଓକେ। ଏଠି x କେତେ ନେବି ନା x 1 ନେବା, ଯାହା ନେଇପାରିବେ ଆପଣ 1 ନେଇପାରିବେ। Y କେତେ ହେଇଯିବ ଦେଖନ୍ତୁ, 2 ଇଣ୍ଟୁ y, x ଟା କେତେ 1, ଇଏ ପ୍ଲସ୍ 4, 2 କେ 2 ଇଏ 4 କେତେ ହେଲା 6 ନା, ତ y ଟା ଆପଣଙ୍କ 6 ହେଇଗଲା। ମୁଁ x ଟା ନେବି ମାଇନସ୍ 1, ମୁଁ ନେବି କେତେ ନା ମାଇନସ୍ 1, ଠିକ୍ ଅଛି ନେବି। ତ 2 ଇଣ୍ଟୁ ଇଏ ମାଇନସ୍ 1 ଇଏ ପ୍ଲସ୍ 4, 2 କେ 2 କି 2 ମାଇନସ୍ 2 ଇଏ ପ୍ଲସ୍ 4, ତ କେତେ ହେଇଯିବ ଆପଣଙ୍କର? ଦେଖ ମାଇନସ୍ 2 ଇଏ ପ୍ଲସ୍ 4 ଆପଣଙ୍କର କେତେ ହେଇଯିବ? ପ୍ଲସ୍ 2 ହବ, କାହିଁକିନା ଅଲ୍ଟରନେଟ୍ ଥିଲେ ଆପଣ ମାଇନସ୍ କରିଦେବେ, ବଡ଼ ସଂଖ୍ୟା ଯାହା ସାଇନ୍ ଥିବ ସେଇ ସାଇନ୍ଟା ଆପଣ ବସାଇବେ। ତ ଇଏ ପ୍ଲସ୍ 2, ଯଦି ମୁଁ 2 ନେଉଛି ତ କେତେ ହେଇଯିବ ଏଠି ଆପଣଙ୍କର? ଦେଖନ୍ତୁ 2 ଇଣ୍ଟୁ 2 ପ୍ଲସ୍ ଆଉ 4, 2 2 4 ପ୍ଲସ୍ 4 କେତେ ହେଇଗଲା ଆପଣଙ୍କର? 8 ହେଇଗଲା, ତ 2 ରେ 8। ଇଏ ତ ନେକ୍ସଟ ପିଲା କହୁଛନ୍ତି ନା ସାର୍ ଆପଣ 2y ଗୋଟେ ନେଇ କରନ୍ତୁ, ଠିକ୍ ଅଛି, 2y ନେଇ କରିବା। IV ଦେଖନ୍ତୁ x plus ଆପଣ 2y minus 4 equal 0, ତ ମାଇନସ୍ 2y ଟା କେତେ ହେଇଯିବ ଆପଣଙ୍କର? ମାଇନସଟା କ'ଣ ପ୍ଲସ୍ ହେଇଯିବ 4, ଏଠି ପ୍ଲସ୍ x ଟା କେତେ ହେଇଯିବ ଆପଣ ମାଇନସ୍ x ହେଇଯିବ, ତ y କେତେ ହେଇଯିବ ଆପଣଙ୍କର? 4 ମାଇନସ୍ x Bai ଆପଣଙ୍କର 2, ଠିକ୍ ଅଛି। ତ ଏଇଠି ଯେହେତୁ ଆମର ଏଇଠି ବାଇର ଅଛି ନା ପିଲେ, ତ ଧ୍ୟାନ କରି ଦେଖନ୍ତୁ ମୁଁ କ'ଣ କରୁଛି ବା କ'ଣ କହୁଛି, ଠିକ୍ ଅଛି ପିଲେ। ଏଠି x y ନେଲେ ଆମେ x ଏଭଳି ଏକ ସଂଖ୍ୟା ନେବା, ଯେହେତୁ ତଳେ ଯୁଗ୍ମ ସଂଖ୍ୟା ଅଛି ଉପରେ ବି ଯୁଗ୍ମ ଅଛି, ଆମେ ଯୁଗ୍ମ ସଂଖ୍ୟା ନେବା, କାହିଁକିନା ଆମେ ଯେହେତୁ 2 ଦ୍ୱାରା କଟିବା ଦରକାର, ଠିକ୍ ଅଛି। କାହିଁକିନା ଆମକୁ ଫ୍ରାକ୍ସନ୍ ନମ୍ବର ନେଲେ ଆମେ କେବେ ବି ଗ୍ରାଫଟା ଡ୍ର କରିପାରିବା ନାହିଁ, ବା ଯଦି କରିବା ତ ଆମକୁ ଗଲତ ଲାଗିବ, ଭୁଲ ଲାଗିବ, କାହିଁକିନା ଆମେ ସେଟା ଠିକରେ ସମାଧାନ କରିପାରିବା ନାହିଁ ନା କ'ଣ ପିଲେ। ତ ଏ ଯୋଉ ଯେହେତୁ 4 ଅଛି, ଏଠି ମାଇନସ୍ କେତେ ନେବା? 2 ନେବା। ଯଦି 2 ନେଉଛେ କେତେ ହେଉଛି ଦେଖ, ଏଠି 4 ମାଇନସ୍ 2 ବାଇ 2 ମିନ୍ସ କେତେ ହେଲା ଆପଣଙ୍କର? 2 ବାଇ 2 ମାନେ କେତେ? 1 ନା, ତ ଏଠି 1 ବାହାରିଲା। ଯଦି ମୁଁ 4 ନେଉଛି କେତେ ହେଇଯିବ? 4 minus 4, 4 minus 4 by 2 means 0 minus 2 ମାନେ କେତେ? 0 ଆପଣଙ୍କର। ଯଦି ମୁଁ ଆପଣଙ୍କ ଏଠି ନେଉଛି ଆପଣଙ୍କର ସେଇ 6 ନେଉଛି ତ କେତେ ହେଇଯିବ ଦେଖନ୍ତୁ ପିଲେ, ଇଏ 4 ଇଏ ମାଇନସ୍ 6 ବାଇ 2 ତ କେତେ ମାଇନସ୍ 2 ବାଇ 2 ମିନ୍ସ କେତେ ଆପଣଙ୍କର? ମାଇନସ୍ 1, ଏଠି ମାଇନସ୍ 1 ହେଇଯିବ, ଠିକ୍ ଅଛି। ଯଦି ମୁଁ ପ୍ଲସ୍ ନେବି କ'ଣ ହେବ? ମାଇନସ୍ ନେବି, ମୁଁ ଏଠି ମାଇନସ୍ 2 ନେବି, କ'ଣ ନେବି? ମାଇନସ୍ 2, ତ କେତେ ହେଇଯିବ ଦେଖନ୍ତୁ 4 ଇଏ ମାଇନସ୍ ମାଇନସ୍ 2, ଯେହେତୁ x ଥିଲା ନା, ତ ଇଏ 4 2 କେତେ 6, ତ 6 ବାଇ 2 କେତେ 3 ନା, ଏଠି 3 ହେଇଗଲା। ପ୍ରଥମେ ୟାକୁ ବସେଇ ପାରିବା ଗ୍ରାଫରେ, ତ ଗ୍ରାଫରେ କେମିତି ବସେଇବି ଆଉ ଏକ କ୍ଲାସ୍ ନେଇକରି ଆସିବି, ଦେଖିବେ ନିଶ୍ଚିତ ଭାବେ, ବା ମୁଁ ଏବେ ମଧ୍ୟ କରିଦେବି, ଠିକ୍ ଅଛି, ବ୍ୟସ୍ତ ଆବଶ୍ୟକ ନାହିଁ, ମୁଁ ଏବେ ମଧ୍ୟ କରିଦେଉଛି, ଠିକ୍ ଅଛି। ପରବର୍ତ୍ତୀ ଅଙ୍କରେ ମୁଁ କରିଦେବି, ଠିକ୍ ଅଛି। ଯେତେବେଳେ 5 ନମ୍ବର ପଢ଼େଇବି ମୁଁ ଆପଣଙ୍କୁ ସମାଧାନ କରିଦେବି। ନମ୍ବର 4, ନିମ୍ନ ପ୍ରଶ୍ନ ଗୁଡ଼ିକ ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଦେଖନ୍ତୁ ପିଲାମାନେ, ଯଦି ପିଲେ କହୁଥିବେ ଯେ ସାର୍ କାହିଁକି ଛାଡ଼ିକି ଯାଉଛନ୍ତି, ଦେଖନ୍ତୁ ପିଲେ ଯେଟା ସେମ୍ ଅଛି ନା, ତ ସେଇଟା ମୁଁ ନିଶ୍ଚିତ ଦୁଇଟା ତିନିଟା କରୁଛି ନା, ତ ଆଉ ଯାହା ବି ଡାଉଟ୍ ରହୁଛି ମୋତେ କହିବେ, ମୁଁ ନିଶ୍ଚିତ ଆପଣଙ୍କୁ ମୋର PDF file ମଧ୍ୟ ପଠେଇଦେବି, ବା ମୁଁ ମୋର ହ୍ୱାଟ୍ସଆପ୍ ମଧ୍ୟ ମୁଁ ଆପଣଙ୍କୁ କରିକି ସମାଧାନ ଦେବି। ତ I K X ଅଛି, ଦେଖନ୍ତୁ ଏଠି k x plus m y plus 4 is equal to 0, then ଅଛି 2x plus y plus 1 0। ଏଠି ବାବା ଦେଖ ଏ ୱାନ୍ଟା କେତେ ହବ ନା ଏ ୱାନ୍ଟା ଯେହେତୁ କେ ଏକ୍ସ ସହଗ କେ ଅଛି, ତ ଏ ୱାନ୍ ଏଠି କେ, ଏଠି ଏ ଟୁଟା କେତେ ଆପଣଙ୍କର 2, ବି ୱାନ୍ କେତେ ଆପଣଙ୍କ ଏମ୍, ବି ଟୁ କେତେ ନା ଆପଣଙ୍କ 1। ତ ନେକ୍ସଟ ପିଲା ଆପଣ ସି ୱାନ୍ଟା କେତେ ହବ, ଆପଣ ସି ୱାନ୍ଟା କେତେ ଅଛି ଆପଣ 4, ତ ସି ଟୁ ଅଛି ଆପଣଙ୍କ 1। ତ ଏଠି ମାଗୁଛି କ'ଣ ନା ଅସଙ୍ଗତ, ତ ଅସଙ୍ଗତ ସ୍ଥିତି କ'ଣ ଥିଲା ଆପଣଙ୍କର?
ତ ଅସଙ୍ଗତ ଥିଲା ଆପଣଙ୍କର, ଯାହାକି ଆମେ କହିବା L1 A1 ଦେଖିଦେବା ଏଠି ବାବା, A1 by A2 is equal to B1 by B2 is not equal to C1 by C2, ଯାହାକି ଆମେ ସମାନ୍ତର ବୋଲି କହୁଥିଲେ ବା ସମାଧାନ ଅସମ୍ଭବ ବୋଲି କହୁଥିଲେ। A1 ଟି କେତେ ଦେଖନ୍ତୁ ପିଲେ, ଏଠି A1 ଟି ଅଛି ଆପଣଙ୍କର ଯାହାକି K କେତେ ଅଛି, K ଅଛି, K by କେତେ ଆପଣଙ୍କର 2 is equal to ଏଠି M by ଆପଣଙ୍କର କେତେ ଅଛି, 1 ଅଛି ନା। ତ ଏଠି ମାଗିଛି କ'ଣ ନା K is to M, ଅର୍ଥାৎ କେତେ ହେଇଯିବ ନା K ତଳକୁ M ନେଇ ଆସିଲେ କେତେ ହେଇଯିବ ଆପଣଙ୍କର 2 by 1, ଅର୍ଥାৎ K is to M କେତେ ହେଇଯିବ ଆପଣଙ୍କର 2 is to 1 ହବ, ଠିକ ଅଛି, 2 is to 1। Next ଆମେ କରିବା 2i ଟା। 2i ଟା କ'ଣ ଦେଖନ୍ତୁ ପିଲେ ଦେଇଛି ନା 2x plus 3y minus 5 0 ଆପଣଙ୍କର 7x minus 6y minus 1 0। ତ ଏଠି A1 ଟା କେତେ ଦେଖ, A1 ଟା କେତେ ହବ 2 ହବ, ଦେନ୍ A2 କେତେ 7, ଯେହେତୁ ଏଇଟା 7 ଅଛି A2, ଏଇଟା B1 ଆପଣଙ୍କର B1 କେତେ ହବ ଆପଣଙ୍କର 3 ହବ, B2 କେତେ ଆପଣଙ୍କର ଦେଖନ୍ତୁ ମାଇନସ୍ ଅଛି ନା, ତ ମାଇନସ୍ 6 ହବ, C1 ଟା କେତେ ଆପଣଙ୍କର ହବ ନା ମାଇନସ୍ 5, C2 ହବ ଆପଣଙ୍କର ମାଇନସ୍ 1, ଠିକ ଅଛି ପିଲେ। ତ ଆମକୁ ମାଗିଛି ସମାଧାନଟି ବା ଯଦି 1 ଆଉ ବିଟା ହୁଏ ତ ଆମେ ଏପଟେ କରିବା ନାହିଁ, ଯଦି ଏପଟେ କଲେ ମଧ୍ୟ ଭୁଲ ହବ ନାହିଁ, ଠିକ ଅଛି। ତ କେବେଟେ କରିବା, ଏଇ ଯୋଉ 1 ଆଉ ବିଟା, ତ x1 ଏଠି 1 ଦେଲା, ଏଠି y ର ମାନେ ବିଟା ଦେଲା, ଠିକ ଅଛି, ଏଇ ଡାଇରେକ୍ଟ ଆମେ ପକେଇଦବା, ଠିକ ଅଛି ପିଲେ। ତ କ'ଣ ପକେଇବା ଦେଖ ନା 2x plus 3y minus 5 0, 2 into x କେତେ 1 plus 3 into y କେତେ ନା ବିଟା ମାଇନସ୍ 5 0, ଏଠି 2 କେ 2 plus 3 beta minus 5 0, ତ 3 ବିଟା କେତେ ହେଇଯିବ ଆପଣଙ୍କର ମାଇନସ୍ 3 ଇକ୍ୱାଲ୍ ଟୁ 0। ଦେଖନ୍ତୁ ପିଲେ ଏଠି ମାଇନସ୍ 5 ପ୍ଲସ୍ 2 ତ ମାଇନସ୍ 3, ତ ଏଠି 3 ବିଟା କେତେ ହେଇଯିବ ଡାଇରେକ୍ଟ 3 ହେଇଯିବ, ଯେହେତୁ ମାଇନସଟା ପ୍ଲସ୍ ହେଇଗଲା, ତ ବିଟା କେତେ ହେବ ନା 3 ବାଇ 3। ଦେଖନ୍ତୁ ପିଲା ଟ୍ୟୁସନ୍ ପଢ଼ିବା କୌଣସି ଆବଶ୍ୟକତା ନାହିଁ, ଆପଣ ଯଦି ୟାକୁ ଭିଭିଲି ଦେଖିବେ ଟ୍ୟୁସନରେ କୌଣସି ଆବଶ୍ୟକ ନାହିଁ କି ଦେଖନ୍ତୁ ଆମେ ତ ଗୋଟା ଗୋଟା କରିକି ଦଉଛେ ନା। ତ 7x minus 6y minus 1 is equal to 0। ସେମିତି କରିବା 7 ଇଣ୍ଟୁ x ଅଛି କେତେ ଆପଣଙ୍କର 1 ମାଇନସ୍ 6 y ଅଛି ଆପଣ ବିଟା ଦେନ୍ ମାଇନସ୍ 1 0, ଏଠି କେତେ ହେଇଯିବ ସେଇ 7 ହେଇଯିବ, ଏ 6 ବିଟା ଏ ମାଇନସ୍ 1 0, ତ କେତେ ହେଇଗଲା ଆପଣ ଦେଖନ୍ତୁ ଏଠି ମାଇନସ୍ 6 ବିଟା ଅଛି, ଏଇଠି ମାଇନସଟା ପ୍ଲସ୍ ହେଇଯିବ, ଏଠି ମାଇନସ୍ ପ୍ଲସ୍ 7ଟା କ'ଣ ହେଇଯିବ ମାଇନସ୍ 7, ଅର୍ଥାৎ ମାଇନସ୍ 6 ବିଟା କେତେ ହେଇଗଲା ମାଇନସ୍ 6, ତ ବିଟା କେତେ ହେଇଯିବ ଆପଣଙ୍କର 6 ବାଇ 6 ଇକ୍ୱାଲ୍ ଟୁ 1। ତ ଏଠି କେତେ ବାହାରିଲା ଆପଣ ବିଟା ମୂଲ୍ୟ କେତେ ବାହାରିବ ଆପଣଙ୍କର ଉଭୟଙ୍କରେ 1 ବାହାରିବ, ଠିକ ଅଛି। ଏବେ ନେକ୍ସଟ କରିବା ଆପଣ ନମ୍ବର ଥାର୍ଡ I କହୁଛି ଟି ର କେଉଁ ମାନ ପାଇଁ ଯେତେବେଳେ x1 y1, ଯେତେବେଳେ x1 y ଟା 1 ଥିବ ଟି ର କେଉଁ ମାନ ପାଇଁ ତା ସମାଧାନ ବା ଅନ୍ୟ ଏକ ସମାଧାନ ହେବ। ଏଭଳି ମେଥଡରେ କ'ଣ କରିବା ଦେଖନ୍ତୁ ଡାଇରେକ୍ଟ ପକେଇଦେବା ଏଠି 3 ଇଣ୍ଟୁ x କେତେ ଅଛି ନା 1, ଯେହେତୁ 1 ଦେଇଥିଲା, ଓକେ। ଦେନ୍ ହବ ଆପଣଙ୍କର ପ୍ଲସ୍ ଟି y ଅଛି 1 ଦେନ୍ ମାଇନସ୍ 6 0, ଏଠି 3 କେ 3 ଏଟା ମାଇନସ୍ ଟି ହେଲା, ଓକେ। ଦେଖନ୍ତୁ ଏଠି ମାଇନସ୍ ଟି ଥିଲା ନା, ଇଏ ମାଇନସ୍ 6 0, ତ କେତେ ହେଇଛି ଆପଣଙ୍କର ଏଇଠି ହେଲା କ'ଣ ଆପଣ ଟି ୱାଇ ମିନ୍ସ ଆପଣ ଟି କୁ ଟି ୱାଇଟା ଥିଲା ଆପଣ କେତେ ନା 1, ଠିକ ଅଛି। ଏଇ ଯୋଉ ମାଇନସଟା ଆପଣ ପ୍ଲସ୍ ହେଇଗଲା 6, ଇଏ ଯେ ପ୍ଲସ୍ 3 ଥିଲା ତା କ'ଣ ହେଇଯିବ ମାଇନସ୍ 3, ଅର୍ଥାৎ ଟି ର ଭ୍ୟାଲୁ କେତେ ହେଇଯିବ ଆପଣଙ୍କର 3, କେତେ ହେଇଯିବ 3 ହେଇଯିବ, ଠିକ ଅଛି। ଇଏ ଥିଲା ଥାର୍ଡ I. ଏବେ ନେକ୍ସଟ ଯିବା ଆପଣଙ୍କର ନମ୍ବର I V. ତ ଆଇ ଭିଟା ଠିକ ସେମିତି ଅଛି ନା 1 1, ଆପଣ କରିପାରିବେ ତ ନିଶ୍ଚିତ, କାହିଁକିନା ଏଠି ଏକ୍ସ 1 ପକେଇଦେବେ, ଏଇଠି ୱାଇଟା ବି 1 ପକେଇଦେବେ, ତ ଏଠି କେତେ ହେଇଯିବ ଆପଣଙ୍କର ଟି କୁ ଟି, ଇଏ ମାଇନସ୍ 2 ଇଏ ମାଇନସ୍ 10 0, ତ ଟି କେତେ ହେଇଯିବ ପ୍ଲସ୍ 10 ଇଏ ପ୍ଲସ୍ 2 ଅର୍ଥାৎ 12 ନା କି 2 କେ 2 ଇଏ ପ୍ଲସ୍ ଇଏ ମାଇନସ୍ 10 ନା। ଆପଣ ଠିକ ଅସଂଖ୍ୟ ସମାଧାନ, ଏଠି ଅସଂଖ୍ୟ ଦେଲା, ଅସଂଖ୍ୟ ସୂତ୍ର କ'ଣ ଥିଲା ଆପଣଙ୍କର a1 by a2 is equal to b1 by b2 is equal to c1 by c2। ତ ଆମେ ଏଇଟା ଲେଖିବା ଦେଖନ୍ତୁ ଏଠି a1 ଟା କେତେ ହେଇଯିବ a1 t, then a2 ଟା କେତେ ନେକ୍ସଟ ସଂଖ୍ୟାକୁ ଏଠି କେତେ ଅଛି 3 ଅଛି ନା, ତ 3, ତ b1 ଟା କେତେ ହେଇଯିବ ଆପଣଙ୍କର 2, ହଁ ତ b2 ଟା କେତେ ହେଇଯିବ b2 ହେଇଯିବ t। ତ ସେ କହୁଛି କ'ଣ ନା ଅସଂଖ୍ୟ ସମାଧାନ means a1 by a2 is equal to b1 by b2, c1 ଦରକାର ନାହିଁ କାହିଁକିନା 0 0 ଅଛି ନା। ତ ଏଇଠି a1 ଟା କେତେ ହେଇଗଲା ଦେଖନ୍ତୁ, ଏଇଠି a1 ଟା ଦେଇଛି ଆପଣଙ୍କର t, by 3 is equal to ଏଠି b1 2 by ଆପଣଙ୍କର ଟି। ତ ବର୍ତ୍ତମାନ କ'ଣ ହେବ ନା କ୍ରସ୍ ମଲ୍ଟିପ୍ଲିକେସନ୍, ତ ଟି ସ୍କୋୟାର କେତେ ହେଇଯିବ? 6, ତ ଟି କେତେ ହେଇଯିବ? √6। ଠିକ୍ ଅଛି। ଏଠି ଆପଣଙ୍କର ଯଦି ଅସଂଖ୍ୟ ସମାଧାନ ହୁଏ ତ ଟି ର ଭ୍ୟାଲୁ କେତେ ହେବ ଆପଣଙ୍କର? √6। ନେକ୍ସଟ ଭି ଆଇ, ସେ କହୁଛି ଦର୍ଶାଅ ଯେ 6x minus 3y plus 10 0, 2x minus y plus 9 0 ଏ ସମୀକରଣ ସମାଧାନ ଅସମ୍ଭବ। ଦେଖ, ସମାଧାନ ଅସମ୍ଭବ କେଇଟା ଆପଣ ସୂତ୍ର ନା ଲାଷ୍ଟ ସୂତ୍ର। ଲାଷ୍ଟ କ'ଣ ଥିଲା ଆପଣଙ୍କର ନା a1 by a2 is equal to b1 by b2 is not equal to c1 by c2। ତ ଏଠି ପ୍ରଶ୍ନ ଗୋଟେ a1 ଏଠି କେତେ? ଦେଖନ୍ତୁ ପିଲା, a1 ଟା ମୁଁ ଫାଷ୍ଟ ସେଇ କଥା କହିଛି, ପ୍ରଥମ x ଯିଏ ଥିବ ସହଗ ସେ a1, ତ 6। A2 କେତେ ନା ଦ୍ୱିତୀୟ x କିଏ ଅଛି? 2, 2 ଲେଖିଦେବା, is equal to b1 2 କେତେ ଅଛି ଆପଣ? -3 ଅଛି, ତ -3 ବସିଦେବା। b2 ଟା କେତେ ଅଛି ଆପଣ? -1, ଦେନ୍ ଇକ୍ୱାଲ୍ ଟୁ ଆପଣ t1 ଅଛି ଆପଣ c1 10, c2 ଅଛି ଆପଣଙ୍କର କେତେ ଅଛି ଦେଖନ୍ତୁ, 10 ଅଛି, ଇଏ ଆପଣଙ୍କର 9। ଠିକ ଅଛି। ଇଏ not equal ଦରକାର ନାହିଁ। ଇଏ କେତେ ହେଲା ଆପଣ ଦେଖନ୍ତୁ, ସି ଇଏ କେତେ ଦେଖନ୍ତୁ, ଏ ସମାନ ସମାନ ଦେଖ 2 3 6, ଇଏ -1 3, 3 କେ 3, ଅତ କେତେ ହେଲା? ଇଏ 3 is equal to 3 is equal to 10 by 9। ଏଟା not equal to, ତ ଇଏ କ'ଣ ହବ ଆପଣଙ୍କର? ସମାଧାନ ଅସମ୍ଭବ ହବ ନା। ନେକ୍ସଟ କହୁଛି ନମ୍ବର ଭି ଟୁ I, ସେ କହୁଛି 2x plus 5y is equal to 17, ତ 5x plus 3y is equal to 14, ସଙ୍ଗତ ଓ ସ୍ୱତନ୍ତ୍ର ମିନ୍ସ ଆପଣ ଫାର୍ଷ୍ଟ ସୂତ୍ରଟି, ତ a1 by a2 is not equal to b1 b2 ହେଉଛି କି ଦେଖିବା। ଏଠି a1 ଟା ଦେଖିବା କେତେ ଅଛି ନା 2 by a2 କେତେ ଅଛି? 5 is equal to b1 ଟା ଅଛି ଆପଣଙ୍କ 5, ଦେନ୍ b2 ଅଛି ଆପଣଙ୍କର 3। ଦେଖ, ଏ ସମାନ କି? ସମାନ ନୁହେଁ ନା, ତ not equal, ଅତଏବ ଏ ମଧ୍ୟ କ'ଣ ହବ ନା a1 by a2 is not equal to b1 by b2। ଅତଏବ ଏ ମଧ୍ୟ ଆପଣଙ୍କର ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତାପରେ ଏ ଇକ୍ୱେସନ ଦେଖିବା, 3x minus 5y minus 10 0, 6x minus 10y is equal to 20। ତ ଏଠି ଦେଖିବା a1 ଟା କେତେ ନା 3, a2 କେତେ 6 ଲେଖିଦେବା, ଇକ୍ୱାଲ b1 ଟା minus 5, b2 ଆପଣ minus 10, c1 ଅଛି ଆପଣଙ୍କର minus 10, c2 କେତେ ନା minus 20। କାହିଁକି ନା ଏଇ ଯୋଉ ଇକ୍ୱାଲ ଏପଟରେ ଅଛି ନା ରାଇଟ୍ ହ୍ୟାଣ୍ଡ ସାଇଡ୍ରେ, ଲେଫ୍ଟ ଯୋଉ କ'ଣ ହେଇଯିବ? ମାଇନସ୍ ହେଇଯିବ ନା, ତ ମାଇନସ୍ ହେଇଗଲା, ତ ମାଇନସ୍ ମାଇନସ୍ କଟିଗଲା। ଦେଖନ୍ତୁ 3 ଦୁନେ 6, 5 ଦୁନେ 10, ଆପଣ 10 ଦୁନେ 20, ମିନ୍ସ କେତେ ହେଲା ଆପଣଙ୍କର? Half is equal to half is equal to half। ଅତଏବ ଏ ହେଉଛନ୍ତି ଆପଣଙ୍କର ସମୀକରଣ ଅସଂଖ୍ୟ ସମାଧାନ, ବା ଆମେ କହିବା a1 by a2 is equal to b1 by b2 is equal to c1 c2। ଅତଏବ ଅସଂଖ୍ୟ ସମାଧାନ ରହିବ ବା ସଙ୍ଗତ ଓ ନିର୍ଭରଶୀଳ। ଠିକ ଅଛି। ନେକ୍ସଟ ଯିବା ଆପଣଙ୍କ ନମ୍ବର ପରବର୍ତ୍ତୀ ନମ୍ବରକୁ ଯିବା 5। ସେ କହୁଛି 5 ଲେଖଚିତ୍ର ଅଙ୍କନ କରି ସମୀକରଣ ଦ୍ୱୟ ସମାଧାନ କର। ଦେଖନ୍ତୁ, ମୁଁ ଆପଣ ଜଷ୍ଟ ଟିକେ କିଛି ସମୟ ପରେ କହି ଆସିଥିଲି ଯେ ମୁଁ ଲେଖଚିତ୍ର କରିକି ମୁଁ ଦର୍ଶେଇବି। ଓକେ, ତ ଏହା କିଭଳି ସମାଧାନ କରିବା? ତ ପ୍ରଥମେ ଶିଖେଇଥିଲି ନମ୍ବର 2ରେ ଯେ ସରି 3 ବୋଧେ, ସେ ଥିଲା କ'ଣ ନା ଆପଣଙ୍କର କିଭଳି ଆମେ ତାର ତିନିଟି ମାନ ବାହାର କରୁଥିଲେ। ତ ବର୍ତ୍ତମାନ ମୁଁ ଆଇକୁ ନେଇ ପ୍ରଥମେ କରୁଛି। ଦେଖନ୍ତୁ ପିଲେ, ଆଇ କ'ଣ ଅଛି ନା x plus y minus 4 equal 0, then x minus y is equal to 0। ଦେଖ, x plus y minus 4 0, ତ y ଟା କେତେ ହେଇଯିବ ଆପଣଙ୍କର? 4 ଇଏ ମାଇନସ୍ x ହେଇଗଲା। ତ ବର୍ତ୍ତମାନ ଏହା କ'ଣ କରିବା ନା ଆପଣଙ୍କର ଏମିତି ତିନିଟି ମାନ ବାହାର କରିଦେବା। ଠିକ ଅଛି, x and y, ଏଠି x କେ 1 ପକେଇଦେବି ତ y କେତେ ହେଇଯିବ? 4 minus 1 3 ହେଇଯିବ। ଯଦି x 1 ପକଉଛି y ଟା 3 ହେଇଗଲା। ଯଦି x ଟା 2 ପକଉଛି ଏଠି 4 2 ଗଲେ କେତେ? 2 ହେଇଯିବ। ତ 3 ପକଉଛି ଏଠି 1 ହେଇଯିବ। ଯଦି 4 ପକଉଛି ଏଠି ଆପଣଙ୍କର 0 ହେଇଯିବ। ଠିକ ଅଛି, ଇଏ ହେଲା ଗୋଟେ, ମାନେ ଆପଣ ଦେଖନ୍ତୁ ଆଇର ସରି ନାହିଁ, ଆଇର ଇଏ ଗଲା ଗୋଟିଏ। ନେକ୍ସଟ ଇକ୍ୱେସନ କ'ଣ ଅଛି ନା x minus y is equal to 0। କ'ଣ ଅଛି? X minus y is equal to 0। ତ କେତେ ହେଇଯିବ? ତ ଇଏ ମାଇନସ୍ y କୁ ମାଇନସ୍ y ରଖିବା। ଯଦି ଏ x ଟା ପ୍ଲସ୍ ହେଇଯିବ କ'ଣ ହେଇଯିବ ଆପଣ? ମାଇନସ୍ x ହେଇଯିବ। ତ ଇଏ ମାଇନସ୍ କଟିଗଲା, ତ y କେତେ ହେଇଯିବ ଆପଣ? x ହେଇଗଲା। ଅତଏବ ସବୁ ଧ୍ୟାନ ରଖିବ ପିଲେ, ଯେଉଁ ପ୍ରଥମ ସମୀକରଣରେ ଆପଣ ଯେଉଁ ଯେଉଁ ମାନ ନେଇଛନ୍ତି ନା x ର, ଏଇଠି ସେଇ ମାନ ପକେଇବା ପାଇଁ ଚେଷ୍ଟା କରିବେ, କାହିଁକି ନା ଆମକୁ ଗୋଟେ କମନ ମାନ ଦରକାର। କମନ ଦେଖ ଏଠି ଅଛି କ'ଣ, ଦେଖ 2 2 ଅଛି ନା, ଦେଖିବା କ'ଣ ଅଛି ଏଇଟା। ଆଗେ 1 ଅଛି, 1 ପକେଇବା 1। ଯଦି x ରୁ y ହେଲେ କ'ଣ ହବ? ସବୁ ସମାନ, ତ y ବି 1 ହେଲା। ଏଠି 2 ପକେଇଲେ ଇଏ ବି 2, ଇଏ ବି 3, ଇଏ ବି 3, ଇଏ ବି 4, ଇଏ ବି 4। ଦେଖନ୍ତୁ ଏଠି 4 ପକେଇଛେ, ବଟ୍ ଏଠି 0 ବାହାରୁଛି, ଏଠି 4, ଏଠି 4 ବାହାରୁଛି, କିନ୍ତୁ ଏଠି 2 2। ଦେଖ, ଏଇ କେସ୍ କେଉଁ କେସ୍ଟା ଆପଣଙ୍କର? 2 2 କେସ୍ଟା ଦେଖନ୍ତୁ, ଏଠି 2 2, ଏଠି 2 2, ଅର୍ଥାৎ କମନ୍ ବାହାରିଛି। ତ ଆମେ ତାକୁ କିପରି ଗ୍ରାଫରେ ଡ୍ର କରିବା? ଠିକ୍ ଅଛି ପିଲେ, ମୁଁ ଆଗେ ଗ୍ରାଫକୁ ଦେଖେଇ ଦେଉଛି। ତାକୁ ଏମିତି ରହିବ। ଓକେ, ଇଏ ହେଉଛି ମୂଳ ବିନ୍ଦୁ ଆପଣଙ୍କର 0 ଆଣ୍ଡ 0। ଇଏ ହେଉଛି ଆପଣଙ୍କର ଏକ୍ସ ମାନେ ପ୍ଲସ୍, ଇଏ ଆପଣଙ୍କ ମାଇନସ୍ ଏକ୍ସ, ଇଏ ଆପଣଙ୍କ ପ୍ଲସ୍ ୱାଇ, ଇଏ ଆପଣଙ୍କର ମାଇନସ୍ ୱାଇ। ଠିକ୍ ଅଛି, ଫାଷ୍ଟ କରିବା ଫାଷ୍ଟଟା। ମୁଁ ଫାଷ୍ଟଟା ଦେଖନ୍ତୁ ଏଇ ପେନ୍ରେ କରୁଛି ଫାଷ୍ଟଟାକୁ। ଠିକ୍ ଅଛି, ଏଠି ଅଛି କ'ଣ ଦେଖନ୍ତୁ ନା 1 3। ଯଦି ଏକ୍ସ 1 ନେବା ତ ଇଏ ହେଉଛି 1 2 3 4 5, -1, -2, -3, -4, -5। ଏଠି +1, +2, ଏଠି +3, +4, ଏପଟର -1, -2, -3, -4। ଠିକ୍ ଅଛି, ଲେଖିଦେବା 1 2 3 4, ଏଇଟା -1, -2, -3, -4। ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ଗ୍ରାଫରେ କୌଣସି ମିଡିଲରେ ଆପଣ କ'ଣ କରିବେ, ପେନସିଲ ସାହାଯ୍ୟରେ ଡ୍ର କରିଦେବେ। ଠିକ୍ ଅଛି, ଗୋଟେ ହରାଇଜେଣ୍ଟାଲ, ଗୋଟେ ଭର୍ଟିକାଲ ଲାଇନ୍ ଡ୍ର କରିବେ ଠିକ୍ ମିଡିଲ ଦେଖିକି। ତ ଫାର୍ଷ୍ଟ ଦେଇଛି କ'ଣ ଆପଣ 1 ଆଉ 3 ଦେଇଛି ନା, ତ ଏକ୍ସଟା 1 ନେବା, ଏଇଟା ଏକ୍ସ 1 ନେଲେ ୱାଇ କେତେ ତିନିଟା ବାଦ ଯିବା, ସେଇ ଏଇ ସିଧାର ଏଇ ସିଧା ଯିବେ, ଏପଟ ନୁହେଁ, ଏଇ ସିଧାର 1 ଗଲେ, 2 ଗଲେ, 3 ଗଲେ, ଏଇ ସିଧା ଏଇଠି ରହିଲା, ଏଇଟା ହେଉଛି ଆପଣ 1 ଆଉ 3। ଠିକ୍ ଅଛି, ନେକ୍ସଟ 2 2 ଦେଇଛି, ତ ଏକ୍ସ 2 ଯିବା, ଏକ୍ସ 2 ଗଲେ ୱାଇ ର 2 ଏଇଠି, ଏଇ ସିଧା ଦେଖନ୍ତୁ, ଏଇଟା ହେଉଛି 2 2, ଏଇଟା ହେଉଛି 2 ଆଉ 2। ଠିକ୍ ଅଛି, ଦେନ୍ x3 y 1, x3 ନେବା, ଏଇଟା x3, ଏଇଟା y ର 1, ଏଇଟା ହେଉଛି 3 ଆଣ୍ଡ 1, ଦେନ୍ ଏଇଟା 4। ଠିକ୍ ଅଛି, ଏଟା କ'ଣ ଗୋଟେ ସରଳ ରେଖା ହେଲା, ଦେଖନ୍ତୁ ଲାଇନ୍ ଡ୍ର କରିଦେଲେ ସରଳ ରେଖା। ନେକ୍ସଟ ମୁଁ ଆଉ ଏକ ସ୍କେଚ୍ ନେଇ କରୁଛି। ଦେଖନ୍ତୁ, ଏଇଠି ଅଛି କ'ଣ ନା x y 1 1 2 2 3 3 4 4, ମିନ୍ସ ସେମିତି ରହିବ। ଏଇଠି 1 1 ରହିଲା, ଏଇଟା 2 2 ଅଛି, ଏକ୍ସ ର 3 ୱାଇ ର 3 ଏଇ ଜାଗାକୁ ପଳେଇ ଆସିବ। ତାହେଲେ x4 y4 ଏଇ ଜାଗାକୁ ପଳେଇ ଆସିଲା, ଏଟା x4 ଗଲେ y ର 4 ଆସିଲା ନା କି? ତ ଇଏ ମଧ୍ୟ କ'ଣ ହେଲା ନା ଏମିତି ଲାଇନଟା ଆମେ ଡ୍ର କରିଦେଲେ, ଅର୍ଥାৎ ଗୋଟେ କମନ ପଏଣ୍ଟ ହେଲା କେତେ ନା 2 2 ର ଗୋଟେ କମନ ପଏଣ୍ଟ ହେଉଛି। ଠିକ ଅଛି, ଏଭଳି ଆମେ କ'ଣ କରିବା, ଏଗୁଡ଼ିକୁ ସମାଧାନ କରିବା। I 2 I third I beta କରନ୍ତୁ। ନେକ୍ସଟ ମୁଁ ଆପଣଙ୍କୁ ଭିଟା କରିଦେଉଛି। ଦେଖନ୍ତୁ ପିଲେ, କୌଣସି ମୁଁ ବାରମ୍ବାର ସେ ଗୋଟିଏ କଥା କହୁଛି, ତୁମେ ବ୍ୟସ୍ତ ଆବଶ୍ୟକତା ନାହିଁ। ଯଦି କୌଣସି କିଛି ଡାଉଟ୍ ରହୁଛି ମୋର କମେଣ୍ଟ କରନ୍ତୁ ଏବଂ ତା ସହିତ ମୁଁ ଡେସ୍କ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ହ୍ୱାଟ୍ସଆପ୍କୁ ସ୍କ୍ରିନସଟ୍ ମାରିକି ପଠାନ୍ତୁ, ତ ନିଶ୍ଚିତ ଦେଖିବେ ମୁଁ ଆପଣଙ୍କୁ ସମାଧାନ କରିକି ଦେବି, ଇଏ ଆମର 100%। ତ x 3x plus y plus 2 0 ଅଛି, ତ y କେତେ ହେଇଛି ଆପଣଙ୍କର 3 minus 3x minus 2 ହେଇଗଲା। ବର୍ତ୍ତମାନ କ'ଣ କରିବା, ଏମିତି ଗାର ଟାଣିବା। ଠିକ ଅଛି, x and y ନେବା, ଏଠି x କେତେ 1 ନେବା, 1 ରେ କେତେ ହେଇଯିବ 3 କେ 3 ମିନ୍ସ ମାଇନସ୍ 3 ମାଇନସ୍ 2 କେତେ ହେଇଗଲା ମାଇନସ୍ 5। 2 ନେଉଛି ଏଠି କେତେ ହେଇଯିବ ଆପଣଙ୍କ ଦେଖନ୍ତୁ 3 2 6, ଇଏ ହେଲା ଆପଣଙ୍କ ମାଇନସ୍ 2, ତ କେତେ ହେଇଯିବ ମାଇନସ୍ 8। ଯଦି ଏଇଟା ମାଇନସ୍ 1 ହେଉଛି କେତେ ହେଉଛି ଦେଖ, ମାଇନସ୍ 1 ମାଇନସ୍ 1 ପ୍ଲସ୍ ହେଇଯିବ, ତ ପ୍ଲସ୍ 3 ମାଇନସ୍ 2 ଅତଏବ କେତେ ହେଇଯିବ ନା ପ୍ଲସ୍ 1। ଯଦି ଆଉ ମାଇନସ୍ 2 ନେଉଛି ତ କେତେ ହେଇଯିବ ଦେଖନ୍ତୁ, ମାଇନସ୍ ହେଲା 3 6 ପ୍ଲସ୍ 6 ଇଏ ମାଇନସ୍ 2 ପ୍ଲସ୍ 6 ମାଇନସ୍ 2 ଆପଣଙ୍କର 4। ଇଏ ହେଲା ଆପଣଙ୍କ ଗୋଟେ ଇକ୍ୱେସନ୍, ତା ଚାରିଟି ମାନ ବାହାର କରିଛି। ଏବେ ନେକ୍ସଟ ଆପଣ ଦେଖନ୍ତୁ 2x plus y plus 1 ଅଛି, 2x plus y plus 1 0, ତ y କେତେ ହେଇଯିବ ନା ମାଇନସ୍ 2x minus 1। ଠିକ୍ ସେମିତି ବାହାର କରିବି। ମୁଁ ପ୍ରଥମେ କ'ଣ କହିଥିଲି ଆପଣ, ପ୍ରଥମେ ସବୁବେଳେ ଏଇ ଯୋଉ ଉପର ମାନେ ଯାହା ଯାହା ମାନ ନେଇଛନ୍ତି x ର ଠିକ୍ ସେମିତି ସେଇ ସେମ୍ ମାନ ନେବେ, କାହିଁକି ନା ଆମକୁ କମନ ପଏଣ୍ଟ ଦରକାର। ଯଦି 1 ହେଉଛି କେତେ ହେଉଛି ଦେଖନ୍ତୁ, 1 ହେଲେ କେତେ ହେଇଯିବ 2 କେ 2 ଇଏ ମାଇନସ୍ 1 କେତେ ହେଇଗଲା ଆପଣଙ୍କର ମାଇନସ୍ 2 ମାଇନସ୍ 1 ମାଇନସ୍ 3 ହେଇଯାଉଛି। ଯଦି 2 ନେଉଛି ତ କେତେ ହେଇଯିବ 2 2 4 ମାଇନସ୍ 4 ଇଏ 1 କେତେ ହେଲା ମାଇନସ୍ 5 ହେଇଗଲାନି। ଯଦି ଆମେ ମାଇନସ୍ 1 ନେଉଛୁ ତ କେତେ ହେଇଯିବ ଦେଖନ୍ତୁ, ମାଇନସ୍ 1 ହେଲେ 2 କେ 2 ଇଏ ହେଲା ମାଇନସ୍ 1 ମାଇନସ୍ 1 2 କେ ପ୍ଲସ୍ 2 ମାଇନସ୍ 1 1। ଯଦି ମୁଁ ମାଇନସ୍ 1 ନେଉଛି ତ 1 ବାହାରୁଛି। ନେକ୍ସଟ ଯଦି ମାଇନସ୍ 2 ନେଉଛି ତ କେତେ ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍ 4 ତା ମାଇନସ୍ 1 3 ବାହାରୁଛି। ଦେଖ ଏଇଠି ମାଇନସ୍ 1 1 ଅଛି ନା, ଦେଖନ୍ତୁ ପିଲା ମୁଁ ଆଉଥରେ ପଏଣ୍ଟ ଆଉଟ୍ କରିଦେଉଛି ଆପଣଙ୍କୁ। ଦେଖ ଇଏ କେତେ ଅଛି ନା ମାଇନସ୍ 1 1 ଅଛି, ଇଏ ବି ଦେଖ ଫାଷ୍ଟ ମାଇନସ୍ 1 1 ଅଛି, ଅତଏବ ଆକୁ ମଧ୍ୟ ଆମେ ସେମିତି ଗ୍ରାଫ କରି ପାରିବା ଏବଂ ଗୋଟିଏ ପଏଣ୍ଟ ରହିବ ଯାହାକି -1 1। ଏଇ ପଏଣ୍ଟରେ କ'ଣ ହେବ ନା ବୋଥ ଆର୍ ଇଣ୍ଟରସେକ୍ଟ ଆପଣଙ୍କର ହେବ। ଠିକ ଅଛି, ତ ଏଇଭଳି ଆପଣ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି ମୋତେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ପଳାଯିବା ନମ୍ବର 6 ନମ୍ବର କହୁଛି ଲେଖୁଛି ସାହାଯ୍ୟ ଦର୍ଶାଅ ଯେ 2x minus 2y equal to 0, 4x minus 4y equal to 8 ସମୀକରଣ ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ମାନେ କ'ଣ କହିଥିଲେ ଆପଣଙ୍କର? ଅସମ୍ଭବ କେତେବେଳେ ହୁଏ ନା ଯେତେବେଳେ a1 ଟା equal to a2 is equal to b1 by b2 is not equal to c1 by c2, means ଆପଣଙ୍କ ରେଖାଦ୍ୱୟ ସମାନ୍ତର, ରେଖାଦ୍ୱୟ ଆପଣଙ୍କର ସମାନ। ସେଠି କହି ସମାଧାନ ଅସମ୍ଭବ କହିଛି, ତ ଲେଖୁଛି ସାହାଯ୍ୟ ଦର୍ଶାଅ ନା ଲେଖୁଛି ତ କହିଛି, ତ ଲେଖୁଛି କ'ଣ ହବ ଦେଖ, ଏଠି ଆମେ ନେଇଯିବା କ'ଣ ନା minus 2x is minus 2y is equal to 2 ଅଛି ନା, ତ କେତେ ହେଇଯିବ ମାଇନସ୍ ଟୁ ୱାଇଟା କେତେ ହେଇଯିବ 2 ଇଏ ମାଇନସ୍ ଟୁ ଏକ୍ସ। ତ ଏଠି ମାଇନସ୍ଟା କମନ୍ ନେଇ ନେବା, ତ ମାଇନସ୍ ଟୁ ୱାଇ ମାଇନସ୍ କ'ଣ କେତେ ହେଇଯିବ ଆପଣ ଟୁ ଏକ୍ସ ମାଇନସ୍ ଟୁ, ତ ମାଇନସ୍ କାଟିଦେବା, ତ କେତେ ହେଇଗଲା ନା y is equal to 2x minus 2 by 2। ଯଦି ଟୁ ଏଠି କମନ୍ ନେଉଛି କେତେ ହେଉଛି ଏକ୍ସ ମାଇନସ୍ ୱାନ୍, ତ ଟୁ ଟୁ କଟିଲା, ତ ୱାଇ କେତେ ହେଲା ଆପଣ ଏକ୍ସ ମାଇନସ୍ ୱାନ୍। ଠିକ୍ ଅଛି, ଇଏ ହେଲା ଗୋଟେ ଇକ୍ୱେସନ୍। ତ ଇକ୍ୱେସନ୍ଟି ବାହାର କରିବା, ତିନିଟା ମାନ ଦୁଇଟା ଯାହା ମାନ ଆପଣ ବାହାର କରିପାରିବେ, ଏକ୍ସ ୱାଇ ଦୁଇଟା କରନ୍ତୁ ତିନିଟା କରନ୍ତୁ ହେଲା। ଏଠି ଏକ୍ସଟା ୱାନ୍ ନେବା, ୱାନ୍ କେତେ ହେଇଗଲା ନା ୱାନ୍ ମାଇନସ୍ ୱାନ୍ କେତେ ଜିରୋ ହେଇଗଲା। ଯଦି ଏକ୍ସ ଟୁ ନେଉଛି ଟିକେ ଦୁଇରୁ ଏକ ଗଲେ କେତେ ହେଇଯିବ ଏକ। ଯଦି ଆମେ ନେଉଛେ ପୁନଶ୍ଚ ଆଉ ଏକ ଇକ୍ୱେସନ୍ ନେଉଛେ ଯାହାକି ରହିବ ଆପଣଙ୍କର 4x minus 4y minus 8 0, ଆମେ ଉଭୟକୁ ଫୋର୍ ଦ୍ୱାରା କାଟିଦେବା, ସହଜ ହେଇଯିବ। ଚାରି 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 ଦୁନି ଆଠ, ତ ରହିଲା କେତେ ଆପଣଙ୍କର ନା x minus y minus 2 0, ତ ମାଇନସ୍ ୱାଇ କେତେ ହେଇଯିବ ଆପଣଙ୍କର ଟୁ ଇଏ ମାଇନସ୍ ଏକ୍ସ। ସେମିତି ୱାଇଟା କେତେ ହେବ ନା ମାଇନସ୍ ଟୁ ୱାଇ, ଯଦି ମାଇନସ୍ କମନ୍ ନେଉଛେ ଏକ୍ସ ଆପଣ କେତେ ହେଇଗଲା ଆପଣଙ୍କର ମାଇନସ୍ ଟୁ, ତ ଏଇଠି କେତେ ହେଲା y is equal to x minus 2। ଠିକ୍ ଅଛି, ଦେଖନ୍ତୁ ଏଠି ମାନ ବାହାର କରିବା ସେମିତି ଏକ୍ସ ୱାଇ କେତେ ଅଛି ଏକ୍ସ ଆଣ୍ଡ ୱାଇ ନା, ତ ଏକ୍ସ କେତେ ନେବା ଆପଣଙ୍କର ପ୍ରଥମ ୱାନ୍ ନେବା, ୱାନ୍ କେତେ ହେଇଯିବ ଆପଣଙ୍କର ୱାନ୍ରୁ ଏ ଟୁ ଗଲା ତ ମାଇନସ୍ ୱାନ୍ ହେଲା। ଯଦି ଟୁ ନେଉଛି ଦୁଇ ଦୁଇ ଜିରୋ ଗଲା। ଯଦି ଆପଣଙ୍କର ତିନି ନେଉଛି, ଯଦି ଆମେ ତିନି ନେଉଛି ତ ଏଠି କେତେ ତିନିରୁ ଏକ ଗୁଣ କେତେ ଦୁଇ ଗୁଣ କେତେ ହେବ ଆପଣ ଏକ ହେଇଯିବ, ତ ତିନି ଆଉ ଏକ। ତ ଲେଖୁଛୁ ତ କହିଥିଲା ଲେଖୁଛୁ ଡ୍ର କରିବା। ଦେଖ ଆମେ ନେବା କ'ଣ, ଆମେ କହିଛି କ'ଣ ନା ସମାଧାନ ଏଇଟା କ'ଣ ଅସମ୍ଭବ, ଅସମ୍ଭବ ମାନେ କ'ଣ ଆପଣ a1 by a2 is equal to b1 b2 କେମିତି ରହିବେ, ଆମ ଫାଷ୍ଟ ଏଲ୍ ୱାନ୍ଟା ଏଲ୍ ଟୁ ସହିତ କେମିତି ନା ସମାନ୍ତର ରହିବା ଦରକାର। କେମିତି ରହିବ ଦେଖନ୍ତୁ, ୱାନ୍ ଆଉ ଜିରୋ, ଯଦି ୱାନ୍ ନେବା ଏକ୍ସଟା ୱାନ୍ ୱାଇଟା ଜିରୋ ସେଇଠି ରହିବ। ପୁଣି କହିଲେ ନା ଟୁ ଆଉ ୱାନ୍, ଏକ୍ସଟା ଆପଣ ଟୁ ୱାଇଟା ୱାନ୍ ଏଇ ଜାଗାରେ ରହିଲା, ତ ଏଇଟା ଏମିତି ଗୋଟେ ଲାଇନଟା ଆସିଲା। ଏଗେନ୍ ଦେଖନ୍ତୁ ଏଇଠି ଆଉ ଗୋଟେ ଇକ୍ୱେସନ୍, ଏଇଟା ଏଲ୍ ୱାନ୍ଟା ନା ଏଲ୍ ଟୁ ଦେଖିବା, ଏକ୍ସଟା ୱାନ୍ ଅଛି, ୱାନ୍ ନେଲେ ଏଠି ୱାନ୍, ୱାଇ ନେଇଛି ମାଇନସ୍ ୱାନ୍, ଏକ୍ସଟା ୱାନ୍ ନା ତ ଇଏ ମାଇନସ୍ ୱାନ୍, ୱାଇଟା ମାଇନସ୍ ୱାନ୍ ତଳକୁ ଆସିବ, ଏଇଟା ୱାନ୍ ମାଇନସ୍ ୱାନ୍ ଏଇଠି ଆସିଲା, ୱାନ୍ ଆଉ ମାଇନସ୍ ୱାନ୍। ନା x two y zero, x two ନେବା, ୱାଇଟା ଜିରୋ ସେଇଠି ରହିବ, x three y one, x three y one ଏଇଠି, ତ ଲାଇନଟା ଏମିତି ଆସିବ। ଦେଖ ଏଲ୍ ୱାନ୍ ଆଉ ଏଲ୍ ଟୁ, ଏଲ୍ ୱାନ୍ ଆଉ ଏଲ୍ ଟୁ ଯେ କ'ଣ ଅଛନ୍ତି ସମାନ୍ତର ଅଛନ୍ତି, ତ ସମାନ୍ତର ରହୁଛନ୍ତି ତ ଆମେ ଜାଣିବେ ଯେ ସମାଧାନଟା କ'ଣ ହେଉଛି ଆପଣଙ୍କର ଅସମ୍ଭବ। ଠିକ ଅଛି, ଠିକ ସେମିତି ଆଉ ଏକ ଇକ୍ୱେସନ୍ ଯାକି ଲେଖଚିତ୍ର ସାହାଯ୍ୟରେ ସେମିତି ଦର୍ଶାଇବା ଅନନ୍ୟ ସମାଧାନ କେମିତି। ଅନନ୍ୟ ସମାଧାନ ସୂତ୍ର କ'ଣ ଥିଲା ଆପଣଙ୍କର ଅନନ୍ୟ ସମାଧାନଟି ୟେସ୍ କୁହନ୍ତୁ। ତ a1 by a2 is not equal to b1 by b2 କେତେବେଳେ ହବ ନା ଯେତେବେଳେ ଉଭୟ ଆପଣ କ'ଣ ହବ ନା ଗୋଟେ ଗ୍ରାଫରେ କ'ଣ ହବ ନା ଆପଣଙ୍କର ଇଣ୍ଟରସେକ୍ଟ ହେବେ, ମିନ୍ସ ଏଲ୍ ୱାନ୍ଟା ଏଲ୍ ଟୁ କ'ଣ ହବ ନା ଇଣ୍ଟରସେକ୍ଟ କରିବ, ସେତେବେଳେ କ'ଣ ହବ ଆପଣଙ୍କର ଅନନ୍ୟ ସମାଧାନ ହେବ। ଠିକ ସେମିତି ଗ୍ରାଫ କାଢିବେ ଯେମିତି ମୁଁ ଆପଣଙ୍କୁ 5 ନମ୍ବର କରିକି ଆସିଲି ଠିକ ସେମିତି। ପୁଣି କହୁଛି ସଙ୍ଗତ ଓ ନିର୍ଭରଶୀଳ, କେମିତି ସଙ୍ଗତ ନିର୍ଭରଶୀଳ ମାନେ କ'ଣ ଆପଣଙ୍କର ଯାହାକି କହିବା କ'ଣ ଯେ ଅସଂଖ୍ୟ ସମାଧାନ ମିନ୍ସ ଆପଣଙ୍କର ଏଇ ଯୋଉ ରେଖା ଉପରେ ଅତଏବ ଗୋଟିଏ ଉପରେ ଆଉ ଗୋଟିଏ ମିନ୍ସ ଏଲ୍ ୱାନ୍ ଏଣ୍ଡ ଏଲ୍ ଟୁଟା ଏକ ଓ ଅଭିନ୍ନ ରହିବେ, ଏକ ଆଉ ଅଭିନ୍ନ ରହିବେ। ଠିକ ଅଛି, ତ ଏଠି ସୂତ୍ର କ'ଣ ନା a1 by a2 is equal to b1 by b2 is equal to c1 by ଆପଣଙ୍କ c2। ଅତଏବ ଯାହାକୁ ସଙ୍ଗତ ଓ ସ୍ୱତନ୍ତ୍ର ସରି ନିର୍ଭରଶୀଳ ବା ଅସଂଖ୍ୟ ସମାଧାନ ଏକ ଓ ଅଭିନ୍ନ। ନେକ୍ସଟ କହୁଛି ଆପଣଙ୍କର ନମ୍ବର ଆଇଭି। ଦେଖନ୍ତୁ ପିଲା, ନମ୍ବର ଆଇଭିଟା କ'ଣ ଦଉଛି ଆପଣଙ୍କର ଲେଖୁଛି ସାହାଯ୍ୟ 2x minus y is equal to 0, x plus 2y is equal to ଆପଣଙ୍କର 8।
ଏ ତ ପି ବି ସ୍ଥାନ କେତେ ହେଇଯିବ? ତମେ ଯୋଉ ଆମେ ଏକ୍ସ ୱାଇ ୱାଇଟା ବାହାର କରିବା, ବାହାର କରିସାରିବା ପରେ ମନେ ରଖିବେ ପିଲେ, ଯେତେବେଳେ ଆପଣଙ୍କର ଏକ୍ସ ସ୍ଥାନାଙ୍କ ଯଦି ଆପଣଙ୍କ ୱାଇ ସ୍ଥାନାଙ୍କ ଯଦି ଆପଣଙ୍କର ଯାହା ହୁଏ ଏବଂ ଯଦି ୱାଇ ଛେଦାଂଶ ଯଦି ଆପଣଙ୍କର କ'ଣ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ହୁଏ, ତେବେ ତା ଭିତରେ କ'ଣ ହେବ ଆପଣ ୱାଇ ଛେଦାଂଶ। ଅର୍ଥାৎ ୱାଇ ଛେଦାଂଶ କେତେ ରହିବେ ନା ଯେତେବେଳେ ଆପଣଙ୍କର ଯଦି ମନେକର କହିବି ଏଇଠି ଅଛି ଦେଖନ୍ତୁ 0 ଆଉ 4 ଅଛି, ଏକ୍ସଟା 0 ୱାଇଟା 4, ଏ କେସ୍ରେ କ'ଣ ହେବ ନା 0 ଏକ୍ସଟା ୱାଇଟା କ'ଣ 4, ଅର୍ଥାৎ ଛେଦାଂଶ କେତେ ହେବ 4 ହେବ ନା। ଏଇ କେସ୍ରେ କେତେ ହେବ ନା ୱାଇ ଛେଦାଂଶ କେତେ -1, ଏଇଟା କେତେ ହେବ 0, ଇଏ ଆପଣଙ୍କୁ 1 କେସ୍। ଓକେ, ତ ଏଇପରି ଆମେ ନିଶ୍ଚିତ ଭାବେ କରିବା। ତ କ୍ଲାସ୍ ଆଜି ଏତିକି ଥିଲା। ତା ପରବର୍ତ୍ତୀ କ୍ଲାସ୍ ମୁଁ ଆପଣଙ୍କୁ ନେଇକରି ଆସିବି, ଯାହାକି ପାର୍ଟ ବି ଏଇଟା ବହୁତ ବଡ଼ ହେଇଗଲାଣି କ୍ଲାସ୍ଟି, ତ ଡେରି ମାନେ ଆପଣଙ୍କ ସେମିତି ବ୍ୟସ୍ତ ହେବ ନାହିଁ, ମୁଁ ଆପଣଙ୍କୁ 7, 8, 9 ନେଇକରି ଆସୁଛି ସାଙ୍ଗେ ସାଙ୍ଗେ। ଓକେ, ବହୁତ ବଡ଼ ହେଉଛି ନା କ୍ଲାସ୍ଟି, ଆପଣଙ୍କ ପେସେନ୍ସ ରହିବନି। ଆଜି ଏତିକି କ୍ଲାସ୍ ଥାଉ, ଠିକ୍ ଅଛି। ପରବର୍ତ୍ତୀ ଆମେ 7, 8, 9 ନେଇକରି ଆସୁଛି। ବିଦାୟ ଦିଅନ୍ତୁ, till now, Jay Jagannath, thank you for your watching.